ହରିଓମ ପିଲାମାନେ, ଆମେ ୟା ପୂର୍ବ କାଳାଂଶରେ ଭାରତରେ ଆଇନ ଅମାନ୍ୟ ଆନ୍ଦୋଳନ ଏବଂ ଏଥିରେ ଓଡ଼ିଶାର ଭୂମିକା ବିଷୟରେ ଆଲୋଚନା କରିଥିଲେ। ଆଜିର କାଳାଂଶରେ ଆମେ ଭାରତ ଛାଡ଼ ଆନ୍ଦୋଳନ ଓ ଏଥିରେ ଓଡ଼ିଶାର ଭୂମିକା ବିଷୟରେ ସବିଶେଷ ଆଲୋଚନା କରିବା। ଭାରତ ଛାଡ଼ ଆନ୍ଦୋଳନ ଥିଲା ବ୍ରିଟିଶ ଶାସନ ବିରୋଧରେ ମହାତ୍ମା ଗାନ୍ଧୀଙ୍କର ଶେଷ ଗଣ ଆନ୍ଦୋଳନ। ବର୍ତ୍ତମାନ ଆମେ ଏ ଆନ୍ଦୋଳନର ପୃଷ୍ଠଭୂମିକୁ ଯଦି ଦେଖିବା, 1939 ଖ୍ରୀଷ୍ଟାବ୍ଦରେ ସେପ୍ଟେମ୍ବର 3 ତାରିଖରେ ବ୍ରିଟିଶ ସରକାର ଜର୍ମାନୀ ବିରୋଧରେ ଯେତେବେଳେ ଯୁଦ୍ଧ ଘୋଷଣା କଲେ, ଏହାଦ୍ୱାରା ଦ୍ୱିତୀୟ ବିଶ୍ୱଯୁଦ୍ଧ ଆରମ୍ଭ ହେଲା। ସେହି ସମୟର ବଡ଼ଲାଟ ଲିନଲିଥଗୋ, ଲର୍ଡ଼ ଲିନଲିଥଗୋ ଜାତୀୟ କଂଗ୍ରେସ କିମ୍ବା ଭାରତୀୟ ନେତୃବୃନ୍ଦଙ୍କ ସହିତ କୌଣସି ଆଲୋଚନା ନ କରି ଦ୍ୱିତୀୟ ବିଶ୍ୱଯୁଦ୍ଧରେ ଭାରତକୁ ମିତ୍ର ଶକ୍ତିର ପକ୍ଷଭୁକ୍ତ କରିଥିଲେ। ତେଣୁ 1939 ସେପ୍ଟେମ୍ବର 14ରେ ଜାତୀୟ କଂଗ୍ରେସ ଏକ ପ୍ରସ୍ତାବ ଗ୍ରହଣ କଲା ଯେ ଯେତେ ଦିନ ପର୍ଯ୍ୟନ୍ତ ଇଂରେଜ ସରକାର ଭାରତୀୟମାନଙ୍କୁ ନିଜର ସମ୍ବିଧାନ ପ୍ରଣୟନ କରିବା ନିମନ୍ତେ ପୂର୍ଣ୍ଣ କ୍ଷମତା ନ ଦେଇଛନ୍ତି ଏବଂ ଏକ ଜନପ୍ରିୟ ସରକାର ପ୍ରତିଷ୍ଠା କରିବା ପାଇଁ ସମ୍ମତି ପ୍ରଦାନ ନ କରିଛନ୍ତି, ସେ ପର୍ଯ୍ୟନ୍ତ ଭାରତୀୟମାନେ ମିତ୍ର ଶକ୍ତିକୁ ବା ବ୍ରିଟିଶ ସରକାରଙ୍କୁ କୌଣସି ପ୍ରକାରର ସାହାଯ୍ୟ ପ୍ରଦାନ କରିବେ ନାହିଁ। କିନ୍ତୁ ବ୍ରିଟିଶ ସରକାର ଜାତୀୟ କଂଗ୍ରେସର ପୂର୍ଣ୍ଣ ସ୍ୱାଧୀନତା ଦାବିକୁ ଗ୍ରହଣ କଲେ ନାହିଁ, ବରଂ ସେ କେବଳ ଭାରତୀୟମାନଙ୍କୁ ସ୍ୱାୟତ୍ତ ଶାସନ ଅଧିକାର ଦେବେ ବୋଲି ଘୋଷଣା କରିଥିଲେ। ତେଣୁ 1939 ମସିହା ଅକ୍ଟୋବର 22 ତାରିଖରେ କଂଗ୍ରେସ କାର୍ଯ୍ୟକାରିଣୀ କମିଟିର ବୈଠକରେ ସରକାରଙ୍କର ଏହି ଘୋଷଣାକୁ ଦୃଢ଼ ନିନ୍ଦା କରିଥିଲା ଏବଂ ଏହାର ପ୍ରତିବାଦ ସ୍ୱରୂପ ଆଠଟି ପ୍ରଦେଶରେ ଅବସ୍ଥାପିତ କଂଗ୍ରେସ ମନ୍ତ୍ରିମଣ୍ଡଳକୁ ଇସ୍ତଫା ଦେବା ପାଇଁ ନିର୍ଦ୍ଦେଶ ଦେଲା। ଏହାପରେ ଜାତୀୟ କଂଗ୍ରେସର କାର୍ଯ୍ୟକାରିଣୀ କମିଟି ଦୁଇଟି ସର୍ତ୍ତରେ ବ୍ରିଟିଶ ସରକାରଙ୍କୁ ସାହାଯ୍ୟ କରିବା ପାଇଁ ନିଷ୍ପତ୍ତି ନେଲା। ପ୍ରଥମ ସର୍ତ୍ତଟି ଥିଲା କ'ଣ ନା, ଯୁଦ୍ଧ ସରିଗଲା ପରେ ବ୍ରିଟିଶ ସରକାର ଭାରତକୁ ପୂର୍ଣ୍ଣ ସ୍ୱାଧୀନତା ପ୍ରଦାନ କରିବେ ଏବଂ ଦ୍ୱିତୀୟ ସର୍ତ୍ତଟି ଥିଲା ଯେ ତତ୍କ୍ଷଣାତ୍ ସମସ୍ତ ଦଳର ପ୍ରତିନିଧିଙ୍କୁ ନେଇ ଭାରତରେ ଏକ ଅସ୍ଥାୟୀ ଜାତୀୟ ସରକାର ଅବସ୍ଥାପିତ କରିବେ। ଏହାପରେ ଇଂରେଜ ସରକାର 1940 ମସିହା ଅଗଷ୍ଟ 8 ତାରିଖରେ ଭାରତୀୟମାନଙ୍କୁ କେତେକ ସୁବିଧା ଦେବେ ବୋଲି ଘୋଷଣା କରିଥିଲେ, ଯାହାକୁ ଅଗଷ୍ଟ ଦାନ ବୋଲି କୁହାଯାଏ। ପିଲାମାନେ, ଇଏ ହେଉଛି ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଯେ ଅଗଷ୍ଟ ଦାନ କ'ଣ ଏବଂ ଏଥିରେ ଇଂରେଜ ସରକାର ଭାରତୀୟମାନଙ୍କୁ କେଉଁ କେଉଁ ସୁବିଧା ଦେବେ ବୋଲି ଘୋଷଣା କରିଥିଲେ। ତ ସେଇ ସୁବିଧା ଗୁଡ଼ିକ ଥିଲା କ'ଣ ନା, ଭାରତକୁ ସ୍ୱାୟତ୍ତଶାସନ କ୍ଷମତା, ଭାରତରେ ସମ୍ବିଧାନ ପ୍ରଣୟନ ପାଇଁ ସାମ୍ବିଧାନିକ ସଭା ଗଠନ, ସମସ୍ତ ରାଜନୈତିକ ଦଳର ପ୍ରତିନିଧିଙ୍କୁ ଅନ୍ତର୍ଭୁକ୍ତ କରି ବଡ଼ଲାଟଙ୍କ କାର୍ଯ୍ୟକାରିଣୀ ପରିଷଦର ପ୍ରସାରଣ, ବ୍ରିଟିଶ ଶାସନାଧୀନ ଭାରତ ଓ ଭାରତର ଦେଶୀୟ ରାଜ୍ୟମାନଙ୍କ ପ୍ରତିନିଧିଙ୍କୁ ନେଇ ଏକ ଯୁଦ୍ଧ ପରାମର୍ଶଦାତା ପରିଷଦ ଗଠନ ଏବଂ ଭବିଷ୍ୟତରେ ସାମ୍ବିଧାନିକ ପରିବର୍ତ୍ତନରେ ସଂଖ୍ୟାଲଘୁଙ୍କ ମତ ପ୍ରତି ଗୁରୁତ୍ୱ ପ୍ରଦାନ। ତେବେ ଏହି ଅଗଷ୍ଟ ଦାନକୁ କଂଗ୍ରେସ ତଥା ମୁସଲିମ ଲିଗ ପ୍ରତ୍ୟାଖ୍ୟାନ କରିଥିଲେ। ଏହାପରେ ଗାନ୍ଧିଜୀ ବ୍ୟକ୍ତିଗତ ସତ୍ୟାଗ୍ରହ ଆରମ୍ଭ କରିଥିଲେ। ତେଣୁ ପ୍ରଥମ ସତ୍ୟାଗ୍ରହୀ ଭାବରେ ବିନୋବା ଭାବେ 1940 ଅକ୍ଟୋବର 17ରେ ପାନାଉରଠାରେ ତାଙ୍କର ସତ୍ୟାଗ୍ରହ ଆରମ୍ଭ କରିଥିଲେ ଏବଂ ସେ ଗିରଫ ହେବା ପରେ ଜବାହରଲାଲ ନେହେରୁ ଦ୍ୱିତୀୟ ସତ୍ୟାଗ୍ରହୀ ଭାବରେ ଗିରଫ ହେଲେ ଏବଂ ଧୀରେ ଧୀରେ ଦେଶ ସାରା ଏହି ବ୍ୟକ୍ତିଗତ ସତ୍ୟାଗ୍ରହ ବ୍ୟାପି ଯାଇଥିଲା। ଡିସେମ୍ବର 1941 ସୁଦ୍ଧା ପ୍ରାୟ 25,000ରୁ ଉର୍ଦ୍ଧ୍ୱ ସତ୍ୟାଗ୍ରହୀ ଗିରଫ ହୋଇସାରିଥିଲେ। କିନ୍ତୁ ଏହିସବୁ ଭିତରେ ବ୍ୟକ୍ତିଗତ ସତ୍ୟାଗ୍ରହକୁ ସମଗ୍ର ବିଶ୍ୱ ଏହାଦ୍ୱାରା ପ୍ରଭାବିତ ହୋଇଥିଲା। ଆମେରିକା, ଚୀନ, ଅଷ୍ଟ୍ରେଲିଆ ଭାରତୀୟମାନଙ୍କୁ ସମର୍ଥନ କରିବା ଆରମ୍ଭ କରିଥିଲେ। ଭାରତୀୟମାନଙ୍କୁ ଦାବିକୁ ଗ୍ରହଣ କରି ବ୍ରିଟିଶ ସରକାରଙ୍କ ଉପରେ ଚାପ ପକାଇଥିଲେ ଏଇ ଦାବି ଗ୍ରହଣ କରିବା ପାଇଁ। ଏହା ବ୍ୟତୀତ ଇଂଲଣ୍ଡର ସାଧାରଣ ଜନତା ମଧ୍ୟ ଭାରତୀୟମାନଙ୍କୁ କିଛି ସୁବିଧା ଦେବା ସପକ୍ଷରେ ଥିଲେ। ତେଣୁ ଇଂଲଣ୍ଡର ତତ୍କାଳୀନ ପ୍ରଧାନମନ୍ତ୍ରୀ ୱିନଷ୍ଟନ୍ ଏସ୍ ଚର୍ଚିଲ 1942 ମାର୍ଚ୍ଚରେ ତାଙ୍କ ମନ୍ତ୍ରିମଣ୍ଡଳର ସଦସ୍ୟ ସାର୍ ଷ୍ଟାଫୋର୍ଡ କ୍ରିପ୍ସଙ୍କୁ ନେତୃତ୍ୱରେ ଏକ ପ୍ରତିନିଧି ଦଳ ଭାରତକୁ ପଠାଇଥିଲେ, ଯାହାକୁ କ୍ରିପ୍ସ ମିଶନ ବୋଲି କୁହାଯାଏ। ଏହା ମଧ୍ୟ ଏକ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲାମାନେ, କ୍ରିପ୍ସ ମିଶନ କ'ଣ ଏବଂ ଏହାର ପ୍ରସ୍ତାବ ଗୁଡ଼ିକ କ'ଣ ଥିଲା? ତେବେ ଏହି କ୍ରିପ୍ସ ମିଶନର ପ୍ରସ୍ତାବ ଗୁଡ଼ିକ ଆଲୋଚନା କରିବା। ଏହି ମିଶନର ପ୍ରସ୍ତାବ ଗୁଡ଼ିକ ଥିଲା କ'ଣ ନା, ଭାରତକୁ ବ୍ରିଟିଶ ସାମ୍ରାଜ୍ୟର ଏକ ଅଂଶ ରୂପେ ସ୍ୱାୟତ୍ତ ଶାସନ ଅଧିକାର ଦିଆଯିବ। ଭାରତବାସୀ ନିଜ ପାଇଁ ସମ୍ବିଧାନ ପ୍ରସ୍ତୁତ କରିବାର ଅଧିକାର ପାଇବେ। କିନ୍ତୁ କୌଣସି ପ୍ରଦେଶ ଯଦି ସେହି ସମ୍ବିଧାନ ଗ୍ରହଣ ନ କରେ, ତେବେ ସେହି ପ୍ରଦେଶ ନିଜ ପାଇଁ ଗୋଟିଏ ପୃଥକ ସମ୍ବିଧାନ ତିଆରି କରିପାରିବ।
ତେବେ ଏହା ପଛରେ ପ୍ରକୃତ ଲକ୍ଷ୍ୟ କ'ଣ ଥିଲା, ତାହା ଭାରତୀୟମାନେ ବୁଝିପାରିଲେ। ଏହା ପଛରେ ପ୍ରକୃତ ଲକ୍ଷ୍ୟ ଥିଲା କ'ଣ? ଭାରତକୁ ଖଣ୍ଡ ବିଖଣ୍ଡିତ କରି ବ୍ରିଟିଶ ସାମ୍ରାଜ୍ୟବାଦକୁ ଦୃଢ଼ କରିବା ଥିଲା ଏହାର ଲକ୍ଷ୍ୟ। ତେଣୁ କ୍ରିପ୍ସ ମିଶନକୁ ସବୁ ଦଳ ପ୍ରତ୍ୟାଖ୍ୟାନ କରିଥିଲେ। ଧୀରେ ଧୀରେ ମହାତ୍ମା ଗାନ୍ଧୀ ବୁଝିପାରିଲେ ଯେ ଇଂରେଜମାନେ ସମସ୍ତ ସମସ୍ୟାର ମୂଳ କାରଣ ଏବଂ ସେମାନେ ଭାରତରୁ ବିଦାୟ ନେଲେ ଭାରତର ସମସ୍ତ ସମସ୍ୟାର ସମାଧାନ ହୋଇପାରିବ। ସେଥିପାଇଁ ୱାର୍ଦ୍ଧାଠାରେ 1942 ଜୁଲାଇ 6ରୁ 14 ତାରିଖ ପର୍ଯ୍ୟନ୍ତ କଂଗ୍ରେସ କାର୍ଯ୍ୟକାରୀ କମିଟିର ଏକ ବୈଠକ ବସିଥିଲା। ଜୁଲାଇ 14 ତାରିଖ ଦିନ କଂଗ୍ରେସ କାର୍ଯ୍ୟକାରିଣୀ କମିଟିର ଏକ ଐତିହାସିକ ନିଷ୍ପତ୍ତି ଗ୍ରହଣ କରାଗଲା ଯେ ତୁରନ୍ତ ଭାରତରେ ବ୍ରିଟିଶ ଶାସନର ଅବସାନ ଘଟିବା ଉଚିତ। ଏଥିପାଇଁ ଭାରତ ଛାଡ଼ ପ୍ରସ୍ତାବ ଗ୍ରହଣ କରାଗଲା। ଏହାପରେ 1942 ଅଗଷ୍ଟ 7 ତାରିଖ ଦିନ ମୁମ୍ବାଇଠାରେ କଂଗ୍ରେସର ସାଧାରଣ ଅଧିବେଶନ ବସିଥିଲା, ଯାହାର ସଭାପତିତ୍ୱ କରିଥିଲେ ମୌଲାନା ଅବୁଲ କଲାମ ଆଜାଦ। ଏହି ଅଧିବେଶନରେ ଜବାହରଲାଲ ନେହେରୁ ଭାରତ ଛାଡ଼ ଆନ୍ଦୋଳନ ପ୍ରସ୍ତାବ ଆଗତ କଲେ ଏବଂ ଏହାକୁ ସର୍ଦ୍ଦାର ବଲ୍ଲଭ ଭାଇ ପଟେଲ ସମର୍ଥନ କରିଥିଲେ। ଅଗଷ୍ଟ 8 ତାରିଖ ଦିନ ଏହି ପ୍ରସ୍ତାବ ଅନୁମୋଦିତ ହୋଇଥିଲା। ଏହାପରେ ଗାନ୍ଧିଜୀ ଦେଶବାସୀଙ୍କୁ ଉଦ୍ବୋଧନ ଦେଇ କହିଥିଲେ ଯେ ସ୍ୱାଧୀନତା ଆମର ପ୍ରାପ୍ୟ, ଏଥିପାଇଁ ଗୋଟିଏ ମାତ୍ର ମନ୍ତ୍ର ଅଛି, କର ବା ମର। ଏହି ଅଧିବେଶନରେ ଏହି ଆନ୍ଦୋଳନର ବିଭିନ୍ନ କାର୍ଯ୍ୟକ୍ରମ ମଧ୍ୟ ସ୍ଥିର ହୋଇଥିଲା। ସେ କାର୍ଯ୍ୟକ୍ରମ ଗୁଡ଼ିକ କ'ଣ? ପ୍ରଥମେ ହେଲା, ଶ୍ରମିକ ଓ କୃଷକମାନେ ଭୂ ରାଜସ୍ୱ ଦେବା ବନ୍ଦ କରିବେ। ଇଂରେଜ କର୍ମଚାରୀଙ୍କୁ କୌଣସି ଖାଦ୍ୟ ପଦାର୍ଥ ବିକ୍ରି କରାଯିବ ନାହିଁ। କାଗଜ ନୋଟ ଗ୍ରହଣ କରାଯିବ ନାହିଁ। ରାସ୍ତାଘାଟ, ଯାନବାହନ, ଟେଲିଗ୍ରାଫ ଓ ରେଳ ବିଭାଗକୁ ଅଚଳ କରିଦିଆଯିବ। ଥାନା, କୋର୍ଟ ଓ ଜେଲଖାନାକୁ ମଧ୍ୟ ଭାରତୀୟମାନେ ନିଜ ଆୟତ୍ତରେ ରଖିବେ। ଏହାଛଡ଼ା ସାଧାରଣ ଜନତା ଅହିଂସ ମାର୍ଗ ଗ୍ରହଣ କରିବେ। ତ ଏଗୁଡ଼ିକ ସବୁ ଏହାର ଏଇ ଭାରତ ଛାଡ଼ ଆନ୍ଦୋଳନର କାର୍ଯ୍ୟକ୍ରମ ଥିଲା। ଏହାର ପ୍ରତିକ୍ରିୟା ସ୍ୱରୂପ 1942 ଅଗଷ୍ଟ 9 ତାରିଖ ଦିନ ମହାତ୍ମା ଗାନ୍ଧୀ ଓ କଂଗ୍ରେସ କାର୍ଯ୍ୟକାରୀ କମିଟିର ସଦସ୍ୟମାନଙ୍କୁ ସରକାର ଗିରଫ କଲେ। ମହାତ୍ମା ଗାନ୍ଧୀଙ୍କୁ ପୁନେଠାରେ ଆଗା ଖାଁ ପ୍ୟାଲେସରେ ବନ୍ଦୀ କରି ରଖାଗଲା। ଇଏ ଗୋଟେ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପିଲେ। ସେହିପରି ଜବାହରଲାଲ ନେହେରୁ, ମୌଲାନା ଅବୁଲ କଲାମ ଆଜାଦ, ଜେବି କୃପାଲାନୀ, ଗୋବିନ୍ଦ ବଲ୍ଲଭ ପନ୍ଥ ଇତ୍ୟାଦି ନେତାମାନଙ୍କୁ ବମ୍ବେ ପ୍ରଦେଶର ଅହମ୍ମଦନଗର ଦୁର୍ଗରେ ରଖିଥିଲେ ଏବଂ ଡକ୍ଟର ରାଜେନ୍ଦ୍ର ପ୍ରସାଦଙ୍କୁ ପାଟନାଠାରେ ଗିରଫ କରି ବନ୍ଦୀ କରିଥିଲେ। ଏହା ପଛରେ ଇଂରେଜମାନଙ୍କର ମୂଳ ଉଦ୍ଦେଶ୍ୟ ଥିଲା କ'ଣ? ଯଦି ମୁଖ୍ୟ ନେତାମାନଙ୍କୁ ବା ନେତୃବୃନ୍ଦମାନଙ୍କୁ ଯଦି ସେମାନେ ବନ୍ଦୀ କରିନେବେ, ତେବେ ଭାରତୀୟମାନେ ନେତୃତ୍ୱବିହୀନ ହୋଇପଡ଼ିବେ ଏବଂ ଏହାଦ୍ୱାରା ସେମାନେ ଆନ୍ଦୋଳନକୁ ସୁଚାରୁ ରୂପେ ସମ୍ପାଦନ କରିପାରିବେ ନାହିଁ। ତେବେ ଏହି ସମୟରେ ସମାଜବାଦୀ ଦଳର ନେତାମାନେ ଏହି ଆନ୍ଦୋଳନରେ ପ୍ରମୁଖ ଭୂମିକା ଗ୍ରହଣ କରିଥିଲେ। ସେମାନଙ୍କ ମଧ୍ୟରୁ ମୁଖ୍ୟ ଥିଲେ ଜୟପ୍ରକାଶ ନାରାୟଣ, ରାମ ମନୋହର ଲୋହିଆ ଓ ଅରୁଣା ଆସଫ ଅଲି। ବର୍ତ୍ତମାନ ଆମେ ଏହି ଆନ୍ଦୋଳନର ବ୍ୟାପକତା ବିଷୟରେ ଆଲୋଚନା କରିବା ଯେ କିପରି ଏହି ଆନ୍ଦୋଳନ ଦେଶ ସାରା ବ୍ୟାପି ଯାଇଥିଲା। ଏହି ଭାରତ ଛାଡ଼ ଆନ୍ଦୋଳନର ଶୁଭାରମ୍ଭ ହୋଇଥିଲା ମହାରାଷ୍ଟ୍ରରେ। ମୁମ୍ବାଇରେ ୱାୟାରଲେସ୍ କେନ୍ଦ୍ର ମାଧ୍ୟମରେ ଭାରତ ଛାଡ଼ ଆନ୍ଦୋଳନର ସମ୍ବାଦ ପ୍ରଚାରିତ ହୋଇଥିଲା। କୃଷକମାନେ ଥାନା ଘେରାଉ କରି ପୁଲିସ ଅଫିସରମାନଙ୍କୁ ଆୟତ୍ତରେ କରିଥିଲେ। କର୍ଣ୍ଣାଟକରେ ସରକାରୀ ଅଫିସ, ରେଳ ଷ୍ଟେସନ ଓ ଡାକଘର ଜନସାଧାରଣଙ୍କ କ୍ରୋଧର ଶିକାର ହୋଇଥିଲା। ମହୀଶୂର ରାଜ୍ୟ ବିଶେଷ ଭାବରେ ଏହି ଆନ୍ଦୋଳନ ଦ୍ୱାରା ପ୍ରଭାବିତ ହୋଇଥିଲା। ଗୁଜୁରାଟରେ ମଧ୍ୟ ହରତାଳ ପାଳନ କରାଯାଇ ଶିକ୍ଷାନୁଷ୍ଠାନ ଗୁଡ଼ିକୁ ବନ୍ଦ କରିଦିଆଗଲା। ସେହିପରି ଉତ୍ତରପ୍ରଦେଶର ବାଲିଆ, ଘାନିପୁର ବସ୍ତି, ଗୋରଖପୁର ପ୍ରଭୃତି ଅଞ୍ଚଳ ଭାରତ ଛାଡ଼ ଆନ୍ଦୋଳନ ଦ୍ୱାରା ବିଶେଷ ଭାବରେ ପ୍ରଭାବିତ ହୋଇଥିଲା। ସେମିତି ନାଗପୁରଠାରେ ସମସ୍ତ ଥାନା ଜନସାଧାରଣଙ୍କ ନିୟନ୍ତ୍ରଣକୁ ଆସିଥିଲା। ସେପରି ବଙ୍ଗଳା ଓ ବିହାରରେ ମଧ୍ୟ ଗାନ୍ଧିଜୀଙ୍କର କର ବା ମର ମନ୍ତ୍ରରେ ଉଦ୍ବୁଦ୍ଧ ହୋଇ ଜନସାଧାରଣ ଏହି ଆନ୍ଦୋଳନକୁ ଚାଲୁ ରଖିଥିଲେ। 1942 ଅଗଷ୍ଟ 11ରେ ଛାତ୍ରମାନେ ପାଟନା ସଚିବାଳୟର ପୂର୍ବ ଦ୍ୱାରରେ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପିଲାମାନେ, ଇଏ ହେଉଛି ଗୋଟିଏ ବହୁତ ଇମ୍ପୋର୍ଟାଣ୍ଟ କୋଶ୍ଚିନ୍। ଠିକ୍ ସେହିପରି ଆସାମରେ ମଧ୍ୟ ବିପ୍ଳବୀମାନେ ସୈନିକମାନଙ୍କ ପାଇଁ ପ୍ରେରିତ ଖାଦ୍ୟଦ୍ରବ୍ୟକୁ ନଷ୍ଟ କରିଦେଇଥିଲେ। ତ ଏଇସବୁ ଘଟଣା ଦ୍ୱାରା କ'ଣ ହେଲା ନା ବ୍ରିଟିଶ ଶାସନ ସମ୍ପୂର୍ଣ୍ଣ ରୂପେ ଅଚଳ ଅବସ୍ଥାକୁ ପହଞ୍ଚିଗଲା। ତ ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ସରକାର ସବୁ କ'ଣ କ'ଣ ପଦକ୍ଷେପ ନେଲେ, ସେ ବିଷୟରେ ବର୍ତ୍ତମାନ ଆଲୋଚନା କରିବା। ସରକାର ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଅମାନୁଷିକ ପଦକ୍ଷେପ ଗ୍ରହଣ କରିଥିଲେ। ସରକାର ସଭା ଓ ଶୋଭାଯାତ୍ରାକୁ ବେଆଇନ ଘୋଷଣା କଲେ, ଲାଠି ପ୍ରହାର ଓ ଗୁଳିଚାଳନା କଲେ। ଫଳରେ ବହୁ ସଂଖ୍ୟକ ବିପ୍ଳବୀଙ୍କର ମୃତ୍ୟୁ ହୋଇଥିଲା ଏବଂ ଅନେକ ଗୁରୁତର ଭାବରେ ଆହତ ହୋଇଥିଲେ। ପ୍ରାୟ 1 ଲକ୍ଷ ପାଖାପାଖି ସଂଖ୍ୟକ କର୍ମୀ ଏଥିରେ ଗିରଫ ହୋଇଥିଲେ। ତେବେ ଏଇଭଳି ଭାବରେ ବ୍ରିଟିଶ ସରକାର ଏହି ଦମନ ପ୍ରକ୍ରିୟା ଚାଲୁ ରଖିଥିଲେ। ସେତେବେଳେ ବ୍ରିଟିଶ ପ୍ରଧାନମନ୍ତ୍ରୀ ଚର୍ଚିଲ ବ୍ରିଟିଶ ହାଉସ୍ ଅଫ୍ କମନ୍ସରେ 10 ସେପ୍ଟେମ୍ବର 1942ରେ ଘୋଷଣା କଲେ ଯେ ଭାରତ ଛାଡ଼ ଆନ୍ଦୋଳନକୁ ଦମନ କରାଯାଏ। ପିଲାମାନେ, ଇଏ ଏକମାତ୍ର ଏଭଳି ଏକ ଗଣ ଆନ୍ଦୋଳନ ଥିଲା ଯେଉଁଥିରେ କି ମୁଖ୍ୟ ନେତାମାନେ ଅନୁପସ୍ଥିତ ଥିଲେ, ସମସ୍ତେ ବନ୍ଦୀ ଗୃହରେ ଥିଲେ। ତେଣୁ ଏଠାରେ କେବଳ ଜନସାଧାରଣଙ୍କ ଦ୍ୱାରା ଏହି ଆନ୍ଦୋଳନଟି ଆପେ ଆପେ ଚାଲିଥିଲା ବୋଲି ଆମେ କହିପାରିବା। ତେଣୁ ଏବେ ଆମେ ଆଲୋଚନା କରିବା ଏହି ଆନ୍ଦୋଳନଟି କାହିଁକି ପ୍ରଶମିତ ହୋଇଥିଲା। ଇଂରେଜ ସରକାର ଯେପରି ସବୁ ମୁଖ୍ୟ ନେତାମାନଙ୍କୁ ଗିରଫ କରିଥିଲେ, ତେଣୁ ଏଠାରେ ଜନତା ସ୍ୱତଃପ୍ରବୃତ୍ତ ଭାବରେ ନିଜ ବିଚାର ଅନୁଯାୟୀ ଆନ୍ଦୋଳନ ଚାଲୁ ରଖିବା ସମ୍ଭବ ହୋଇପାରିଲା ନାହିଁ। ତେଣୁ ନେତୃତ୍ୱ ଓ ସଂଗଠନ ଅଭାବ ଯୋଗୁଁ ଆନ୍ଦୋଳନ ଧୀରେ ଧୀରେ ପ୍ରଶମିତ ହେଲା। ଅନ୍ୟ ଏକ କାରଣ ଆମେ କହିପାରିବା କ'ଣ ନା, ବିଭିନ୍ନ ଅଞ୍ଚଳରେ ଆନ୍ଦୋଳନ କରୁଥିବା କଂଗ୍ରେସ କର୍ମୀଙ୍କ ମଧ୍ୟରେ ସମନ୍ୱୟ ମଧ୍ୟ ନଥିଲା। ଏବଂ ତୃତୀୟ କାରଣ ଯଦି ଆଲୋଚନା କରିବା, ତ ଏହି ଆନ୍ଦୋଳନକୁ ଦେଶୀୟ ରାଜା, ଜମିଦାର ଓ ଧନୀ ବ୍ୟବସାୟୀମାନେ ସମର୍ଥନ ଦେଲେ ନାହିଁ, କାରଣ ଏହା ସେମାନଙ୍କର ସ୍ୱାର୍ଥ ବିରୋଧୀ ଥିଲା ଏବଂ କେତେକ ରାଜନୈତିକ ଦଳ ମଧ୍ୟ ଏହି ଆନ୍ଦୋଳନ ସପକ୍ଷରେ ନଥିଲା। ତା ଛଡ଼ା ସରକାରଙ୍କର ଯେଉଁ ସଶସ୍ତ୍ର ଦମନ ଲୀଳା ଚାଲିଲା, ଏହା ମଧ୍ୟ ଏହି ଆନ୍ଦୋଳନ ପ୍ରଶମନର ଅନ୍ୟ ଏକ କାରଣ ହୋଇପାରେ। ଏହି ଆନ୍ଦୋଳନ ପ୍ରଶମିତ ହୋଇଥିଲା ସତ, କିନ୍ତୁ ଏହା ଇଂରେଜ ଶାସନକୁ ସମ୍ପୂର୍ଣ୍ଣ ରୂପେ ଦୋହଲାଇ ଦେଇଥିଲା ଏବଂ ପୂର୍ଣ୍ଣ ସ୍ୱାଧୀନତା ଦିଗକୁ ବାଟ ଫିଟାଇ ଦେଇଥିଲା। ଇଂରେଜ ସରକାର ଉପଲବ୍ଧି କଲେ ଯେ ଭାରତର ସ୍ୱାଧୀନତାକୁ ଆଉ ଅଧିକ ବିଳମ୍ବ କରାଯାଇପାରିବ ନାହିଁ। ତେଣୁ ଭାରତ ଛାଡ଼ ଆନ୍ଦୋଳନକୁ 1779ର ଫରାସୀ ବିପ୍ଳବ ଓ 1917 ମସିହାର ରୁଷ ବିପ୍ଳବ ସହିତ ତୁଳନା କରାଯାଇଥାଏ। ବର୍ତ୍ତମାନ ଆମେ ଓଡ଼ିଶାର ଭୂମିକା ବା ଭାରତ ଛାଡ଼ ଆନ୍ଦୋଳନରେ ଓଡ଼ିଶାର ଭୂମିକା ବିଷୟରେ ଆଲୋଚନା କରିବା। 1942 ଅଗଷ୍ଟ 7ରେ ମୁମ୍ବାଇରେ କଂଗ୍ରେସର ଯେଉଁ ସାଧାରଣ ଅଧିବେଶନ ହୋଇଥିଲା, ସେଥିରେ ଓଡ଼ିଶା ତରଫରୁ ମାଳତୀ ଚୌଧୁରୀ ଓ ସୁରେନ୍ଦ୍ରନାଥ ଦ୍ୱିବେଦୀ ଯୋଗ ଦେଇଥିଲେ। ସେମାନେ ଅଗଷ୍ଟ 11 ତାରିଖରେ ଓଡ଼ିଶାକୁ ଫେରିବା ପରେ ଓଡ଼ିଶାରେ ଭାରତ ଛାଡ଼ ଆନ୍ଦୋଳନ ତୀବ୍ରତର ହୋଇଥିଲା। ଏହାପରେ କଂଗ୍ରେସ ସାଧାରଣ ଜନତାମାନଙ୍କ ମଧ୍ୟରେ ପ୍ରଚାରପତ୍ର ଓ ବିଭିନ୍ନ ହାତ ଲେଖା ମାଧ୍ୟମରେ ଏହି ଆନ୍ଦୋଳନ କାର୍ଯ୍ୟକ୍ରମ ବିଷୟରେ ପ୍ରଚାର କରିଥିଲା। ସେହି କାର୍ଯ୍ୟକ୍ରମ ଗୁଡ଼ିକ କ'ଣ ଥିଲା? ଖଜଣା ବନ୍ଦ କରିବା, ସରକାରୀ ଗୋଦାମ ଲୁଣ୍ଠନ କରିବା, ଜଙ୍ଗଲ ଆଇନ ଭଙ୍ଗ କରିବା, ଶିକ୍ଷାନୁଷ୍ଠାନ ବନ୍ଦ କରିବା, ଯୋଗାଯୋଗ ବିଚ୍ଛିନ୍ନ କରିବା, ଧର୍ମଘଟ ପାଳନ କରିବା, ପଞ୍ଚାୟତ ଗଠନ କରିବା, ସେଭଳି ସରକାରୀ ଆଇନ ଅମାନ୍ୟ କରିବା ଓ ସରକାରୀ କର୍ମଚାରୀଙ୍କୁ ଖାଦ୍ୟଦ୍ରବ୍ୟ ଯୋଗାଇବା ବନ୍ଦ କରିବା ଏବଂ ସରକାରୀ କର୍ମଚାରୀଙ୍କୁ ଆନ୍ଦୋଳନରେ ଯୋଗ ଦେବା ଭଳି କାର୍ଯ୍ୟ ବା ସରକାରୀ କର୍ମଚାରୀଙ୍କୁ ଆନ୍ଦୋଳନରେ ଯୋଗ ଦେବା ପାଇଁ ପ୍ରବର୍ତ୍ତାଇବା, ଏହିସବୁ କାର୍ଯ୍ୟକ୍ରମ ରହିଥିଲା। ଏହାପରେ ଯେମିତି ଭାରତରେ ଚାରିଆଡ଼େ ଏହି ଆନ୍ଦୋଳନ ବ୍ୟାପି ଯାଇଥିଲା, ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନ ଖୁବ୍ ଜୋର ବ୍ୟାପି ଯାଇଥିଲା। କଟକର ରେଭେନ୍ସା କଲେଜ ସମ୍ମୁଖରେ ଛାତ୍ରମାନେ ସଭା କରି ଭାରତ ଛାଡ଼ ଆନ୍ଦୋଳନରେ ଯୋଗ ଦେବା ପାଇଁ ନିଷ୍ପତ୍ତି ନେଇଥିଲେ। ଛାତ୍ର ନେତା ବିବୁଧେନ୍ଦୁ ମିଶ୍ର, ଅଶୋକ ଦାସ, ସୁରଜମଲ ଶାହା ଏବଂ ବୀରେନ ମିତ୍ରଙ୍କ ନେତୃତ୍ୱରେ କେତେକ ଛାତ୍ର କଲେଜ ଅଫିସକୁ ପୋଡ଼ି ଦେଇଥିଲେ। ପୋଲିସର ମୁକାବିଲା କରିବା ପାଇଁ ରକ୍ତ ବାହିନୀ, ସଂଗ୍ରାମ ବାହିନୀ, ମରଣ ବାହିନୀ ଇତ୍ୟାଦି ଗଢ଼ି ଉଠିଥିଲା। ସେହିଭଳି କଟକ ଜିଲ୍ଲାର କାଇପଡ଼ାଠାରେ ଉତ୍ତ୍ୟକ୍ତ ଲୋକମାନେ 1942 ଅଗଷ୍ଟ 17ରେ କାଇପଦରର ଡାକଘରେ ନିଆଁ ଲଗାଇ ଦେଇଥିଲେ। ସେଠାରେ ପୋଲିସ ଡେପୁଟି ସୁପରିଟେଣ୍ଡେଣ୍ଟ ସେଠାରେ ପହଞ୍ଚି ଲୋକଙ୍କ ଉପରେ ଗୁଳିଚାଳନା କଲେ। ଫଳରେ ତିନି ଜଣଙ୍କର ମୃତ୍ୟୁ ହୋଇଥିଲା ଓ ସାତ ଜଣ ଆହତ ହୋଇଥିଲେ। ଠିକ୍ ସେଇଭଳି ଭଦ୍ରକ ନିକଟସ୍ଥ ଭଣ୍ଡାରୀ ପୋଖରୀ ଗ୍ରାମରେ 1942 ଅଗଷ୍ଟ 17 ତାରିଖରେ 5000 ଲୋକ ଥାନା ଆକ୍ରମଣ କରି ସରକାରୀ କାଗଜପତ୍ର ନଷ୍ଟ କରିଦେଇଥିଲେ। ଏବଂ ଭଣ୍ଡାରୀ ପୋଖରୀ ଘଟଣା ପରେ ଧାମନଗରଠାରେ ଭାରତ ଛାଡ଼ ଆନ୍ଦୋଳନକୁ ଗତିଶୀଳ କରାଇଥିଲେ ମୁରଲୀଧର ପଣ୍ଡା। ସେଠାରେ 1942 ସେପ୍ଟେମ୍ବର 21ରେ ପୋଲିସ ଗୁଳିଚାଳନା କରିବା ଫଳରେ 10 ବା 11 ଜଣଙ୍କର ମୃତ୍ୟୁ ଘଟିଥିଲା। ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବା ଦୁଃଖଦ ଘଟଣା ଥିଲା ଇରମ ଗୁଳିକାଣ୍ଡ। ଭାରତ ଛାଡ଼ ଆନ୍ଦୋଳନ ସମୟରେ ବାସୁଦେବପୁରର ଇରମଠାରେ କର ନ ଦେବା ପାଇଁ ପ୍ରତିଜ୍ଞାବଦ୍ଧ ହୋଇ 1942 ସେପ୍ଟେମ୍ବର 28ରେ ମେଲଣ ପଡ଼ିଆରେ ଏକ ସଭାର ଆୟୋଜନ ହୋଇଥିଲା। ସେଠାରୁ ବାହାରି ଯିବା ପାଇଁ ଏକମାତ୍ର ରାସ୍ତାକୁ ଅବରୋଧ କରି ଡିଏସ୍ପିଙ୍କ ନିର୍ଦ୍ଦେଶରେ ଗୁଳିଚାଳନା କରାଯାଇଥିଲା। ଫଳରେ ପରି ବେୱା ନାମକ ଜଣେ ମହିଳାଙ୍କ ସମେତ ମୋଟ 28 ଜଣ ଶହୀଦ ହୋଇଥିଲେ ଓ 55 ଜଣ ଆହତ ହୋଇଥିଲେ। ଏହି ଘଟଣା ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସଦୃଶ ଥିଲା। ତେଣୁ ଏହାକୁ ଯଥାର୍ଥରେ ରକ୍ତତୀର୍ଥ ବୋଲି କୁହାଯାଏ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡରେ ଯେମିତି ଗୋଟିଏ ମାତ୍ର ପ୍ରସ୍ଥାନ ଦ୍ୱାରକୁ ବନ୍ଦ କରିଦେଇ ଗୁଳି ଚାଳନା କରାଯାଇଥିଲା, ଏଠି ମଧ୍ୟ ଠିକ୍ ସେଇଭଳିଆ ହେଇଥିଲା। ତେଣୁ ଏହାକୁ ଜାଲିଆନାୱାଲାବାଗ ହତ୍ୟାକାଣ୍ଡ ସହିତ ତୁଳନା କରାଯାଇଛି ଏବଂ ଏହାକୁ ରକ୍ତତୀର୍ଥ ବୋଲି କୁହାଯାଇଛି। ସେହିପରି ପୁରୀ ଜିଲ୍ଲାର ନିମାପଡ଼ାଠାରେ ସେପ୍ଟେମ୍ବର 16ରେ ସତ୍ୟାଗ୍ରହୀମାନେ ସଭା କରି ସରକାରଙ୍କୁ ଖଜଣା ନ ଦେବାର ଲାଗି ସ୍ଥିର କରିଥିଲେ। ସେମିତି କୋରାପୁଟରେ ମଧ୍ୟ 1942 ଅଗଷ୍ଟ 24ରେ କୋରାପୁଟର ବହୁ ଲୋକ ପାପଡ଼ାହାଣ୍ଡିଠାରେ ଥିବା ଟୋଲ ଓ ଥାନା ଧ୍ୱଂସ କରିବାକୁ ଯାଇଥିଲେ ଏବଂ ପୋଲିସ ଲାଠିଚାଳନା ଓ ଗୁଳିଚାଳନା କରିଥିଲା। ଫଳରେ 15 ଜଣ ବ୍ୟକ୍ତି ପ୍ରାଣ ହରାଇଥିଲେ। ଓଡ଼ିଶାର ଗଡ଼ଜାତ ରାଜ୍ୟଗୁଡ଼ିକ ମଧ୍ୟ ଏହି ଆନ୍ଦୋଳନରେ ପଛୁଆ ନଥିଲା। ତାଳଚେରର ପବିତ୍ର ମୋହନ ପ୍ରଧାନ ଓ ଢେଙ୍କାନାଳର ବୈଷ୍ଣବ ଚରଣ ପଟ୍ଟନାୟକ ଏହି ଆନ୍ଦୋଳନର ନେତା ଥିଲେ। ବୈଷ୍ଣବ ଚରଣଙ୍କ ନେତୃତ୍ୱରେ 1942 ଅଗଷ୍ଟ 26ରେ ଆନ୍ଦୋଳନକାରୀମାନେ ମଢ଼ି, ଯାହାକି ବର୍ତ୍ତମାନର କାମାକ୍ଷାନଗରରେ ଅଛି, ତାର ଏକ ଥାନାକୁ ଆକ୍ରମଣ କରି ଅସ୍ତ୍ରାଗାର, ତହସିଲ ଅଫିସ ଓ ଜଙ୍ଗଲ ବିଭାଗର ଅଫିସରେ ନିଆଁ ଲଗାଇ ଦେଇଥିଲେ। ଆମେ ଏଠି ଆଲୋଚନା କଲେ ଯେ ଓଡ଼ିଶାର ବିଭିନ୍ନ ସ୍ଥାନରେ କିଭଳି ଭାବରେ ଏହି ଆନ୍ଦୋଳନ ବ୍ୟାପିଥିଲା। ବର୍ତ୍ତମାନ ଆମେ ଏହି ଆନ୍ଦୋଳନରେ ଫାଶୀ ପାଇଥିବା ଓଡ଼ିଶାର ଏକମାତ୍ର ବ୍ୟକ୍ତି ବିଷୟରେ ସବିଶେଷ ଆଲୋଚନା କରିବା। ପିଲାମାନେ, ଏହି ଫଟୋଚିତ୍ରଟିକୁ ଲକ୍ଷ୍ୟ କର। ଇଏ ହେଉଛନ୍ତି ଶହୀଦ ଲକ୍ଷ୍ମଣ ନାୟକ। ତାଙ୍କର ଗ୍ରାମ କୋରାପୁଟର ବୈପାରିଗୁଡ଼ା ଥାନା ଅନ୍ତର୍ଗତ ତେନ୍ତୁଳିଗୁମା। ସେ 1942 ଅଗଷ୍ଟ 21ରେ କଂଗ୍ରେସ ପତାକା ଓ ଲାଠି ଧରି ବହୁ ସଂଖ୍ୟକ ଲୋକଙ୍କ ସହିତ ମାଥିଲି ଥାନା ଘେରାଉ କରିଥିଲେ। ସେଠାରେ ପୁଲିସର ଗୁଳିଚାଳନା ଦ୍ୱାରା 5 ଜଣଙ୍କର ମୃତ୍ୟୁ ହୋଇଥିଲା ଓ ଅନେକ ପୁଲିସର ଲାଠି ଚାଳନାରେ ଧରାଶାୟୀ ହୋଇଥିଲେ। ଏହାପରେ ପୁଲିସ ଜଣେ ଜଙ୍ଗଲ ରକ୍ଷୀଙ୍କୁ ପିଟି ପିଟି ହତ୍ୟା କରିଥିବାର ମିଥ୍ୟା ଅଭିଯୋଗ ଆଙ୍କ ଲକ୍ଷ୍ମଣ ନାୟକଙ୍କ ଉପରେ ଲଗାଇଥିଲା ଏବଂ ତାଙ୍କୁ ଗିରଫ କରି ବ୍ରହ୍ମପୁର ଜେଲକୁ ପଠାଇ ଦେଇଥିଲା। ସେଠାରେ 1943 ମାର୍ଚ୍ଚ 29ରେ ତାଙ୍କୁ ଫାଶୀ ଦିଆଯାଇଥିଲା। ତେଣୁ 1942ର ଏହି ଭାରତ ଛାଡ଼ ଆନ୍ଦୋଳନରେ ଫାଶୀ ପାଇଥିବା ଓଡ଼ିଶାର ଏକମାତ୍ର ବ୍ୟକ୍ତି ଥିଲେ ଲକ୍ଷ୍ମଣ ନାୟକ। ପିଲାମାନେ, ଆମେ ଏଠାରେ ଲକ୍ଷ୍ମଣ ନାୟକଙ୍କର ବୀରତ୍ୱ ବିଷୟରେ, ତାଙ୍କର ବଳିଦାନ ବିଷୟରେ ଆଲୋଚନା କଲେ। ତ ଯେପରି ସାରା ଭାରତରେ ଏହି ଆନ୍ଦୋଳନ ପ୍ରଶମିତ ହୋଇଥିଲା, ସେହିଭଳି ଓଡ଼ିଶାରେ ମଧ୍ୟ ଏହି ଆନ୍ଦୋଳନ ଧୀରେ ଧୀରେ ପ୍ରଶମିତ ହୋଇଥିଲା। ପିଲାମାନେ, ଏହି କାଳାଂଶରେ ଆମେ କ୍ରିପ୍ସ ମିଶନ କ'ଣ, ତାର ପ୍ରସ୍ତାବ ଗୁଡ଼ିକ କ'ଣ, ସେ ବିଷୟରେ ଆଲୋଚନା କଲେ। ଭାରତରେ ଯେଉଁ ଭାରତ ଛାଡ଼ ଆନ୍ଦୋଳନ କିଭଳି ଭାବରେ ଆରମ୍ଭ ହେଲା, ସେ ବିଷୟରେ ଆଲୋଚନା କଲେ। ଏହି ଆନ୍ଦୋଳନର କାର୍ଯ୍ୟକ୍ରମ କ'ଣ ଥିଲା, ସେସବୁ ଆଲୋଚନା କରାଗଲା ଏବଂ ଏହି ଆନ୍ଦୋଳନକୁ ଦମନ କରିବା ପାଇଁ ଇଂରେଜ ସରକାର କ'ଣ କ'ଣ ସବୁ ପଦକ୍ଷେପ ନେଇଥିଲେ, ସେ ବିଷୟରେ ଆଲୋଚନା କଲେ ଏବଂ ଏହି ଆନ୍ଦୋଳନଟି କାହିଁକି ପ୍ରଶମିତ ହୋଇଥିଲା, ତାର ମୂଳ କାରଣ ଗୁଡ଼ିକ କ'ଣ ଥିଲା, ସେ ବିଷୟରେ ଆଲୋଚନା କରାଗଲା ଏବଂ ଓଡ଼ିଶାରେ ଏହି ଆନ୍ଦୋଳନରେ କ'ଣ ସବୁ ଘଟଣା ଘଟିଥିଲା, ସେ ବିଷୟରେ ସବିଶେଷ ଆଲୋଚନା କରାଗଲା। ତ ଏଠାରେ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ଦିଆଯାଇଛି, ସେଗୁଡ଼ିକ ଟିକେ ଭଲ ଭାବରେ ଅଭ୍ୟାସ କରିବା। ତ ଆଜି ପାଇଁ ଏତିକି, ଧନ୍ୟବାଦ।